ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଆମର ମାଟି ତୁଳସା। ମୁଁ କାର୍ତ୍ତିକ ମାସରେ ମାସକ ସାରା ତ ମୁଁ ପାଳୁଥିଲି ନିରାମିଷ। ମାସରେ ତୁଳସୀ ଚଉରା ମା ବୃନ୍ଦାବତୀ ମାନେ ବହୁତ ସୁନ୍ଦର ଦିଶନ୍ତି, ଆଉ ବି ବହୁତ ଭଗବାନ ତାଙ୍କ ପାଖରେ ପ୍ରତ୍ୟେକ ଦିନ ତ ରହନ୍ତି, କିନ୍ତୁ କାର୍ତ୍ତିକ ମାସରେ ବେଶୀ ପୂଜା ଅର୍ଚ୍ଚନା ହୁଏ। ସେଟାର ଧର୍ମ ମାସ। ସେଇ ମାସକୁ ମୁଁ ମାନିକି ଆଉ ପାଳନ କରିକି ମୁଁ ଚଉରାଟା ଅଳ୍ପ ଅଳ୍ପ ଭାଙ୍ଗିଥିଲା, ମୁଁ କାଦୁଅ ଆଣି ଚଉରା ନିପିକି ଏଠି ସୁନ୍ଦର କରିଛି। ଆଉ ଯାଉ ଏଠି ଗୋଟେ ଆମର ପକ୍କା ତୁଳସୀ ତିଆରି ହେବ। ଏତେ ସୁନ୍ଦର ବି ତୁଳସୀଟା ମୁଁ ତିଆରି କଲି, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଭାଙ୍ଗିବାକୁ ଜମାରୁ ବି ଇଚ୍ଛା ନାହିଁ। ପକ୍କା ତୁଳସୀ ତ ନିହାତି କାଲି ଆରମ୍ଭ ହେବ, ସେଇଥିପାଇଁ ମୁଁ କହିଲି ଆଉ ତ ଇଏ ମାଟି ତୁଳସୀକୁ ମୁଁ ଦେଖିପାରିବିନି। ମୁଁ ଯାଉଛି ଏବେ ସେଠି ଗୋଟେ ଭିଡ଼ିଓ ବନେଇବି। ଯେତେବେଳେ ମୋ ମନ ହେବ ମୁଁ ସେତେବେଳେ ଏ ଭିଡ଼ିଓକୁ ଦେଖିକି ମୁଁ ସେ ତୁଳସୀ କଥା ମନେ ପକେଇବି।
ଥକି ଯାଇଛି ମୋ ମାଉସୀ, ଏବେ ଥକିଗଲେ, ସେ ଆସିକି ଠିଆ ହେଲେ। ଏବେ ମୋ ଆଈ, ମୋ ମମି କମ୍ପିଟିସନ୍ ଚାଲିଛି।
ଏଇଠି ସକାଳୁ ସକାଳୁ ତାର ସେ ସାନ ଭାଇକି ବୋଉ ତାର କହିଲା, ଯା ଏବେ ଛୁଆଟି ସେଠି ତାଡ଼ି ଦେବୁ, ଆଉ ମୁଁ ଟିକେ ସେଠି ଶାଗ ତୋଳା ପକେଇବି। ତାର କିଛି ଆଉ ଶୁଣିଲାନି। ଆଉ ତାପରେ ତ କିଛି ନ କଲେ ଆଉ ଖାଇବା କେମିତି? ଯାଅ ଦେଖିଆ କିଛି ତ କରିପାରିବା। ଆଉ ଆମ ମାଉଲି ଗୋଟେ କଦଳୀ ଗଛ ଲଗେଇଥିଲା, ତାର ଭଣ୍ଡା ଧରିଲାଣି, କଦଳୀ କାନ୍ଦି ବି ଧରିଲାଣି। ସେ କହୁଛି, ମୁଁ ଯାହା ଗଛ ଲଗେଇଲି, ମୋର ତ ଗୋଟେ କଦଳୀ ଗଛ ବି ଲଗେଇ ପାରିକି ମୋର ଗୋଟେ କଦଳୀ କାନ୍ଦି ଭଣ୍ଡା ଧରି ସାରିଲାଣି।
ମୋ ମମି ଏବେ ପୁଣି କେତେ କାମ କଲେଣି ଯାଅ।
ଗୋବର ଗୁଡ଼ାକ ଥିଲା, ଆଉ ବୋଉର ହାତ ଖରାପ, ସେ ପାରୁନି। ମୁଁ ଯାଉଛି ଦୁଇଟା ଘଷି ଗୁଣ୍ଡ ପକେଇଦେମି। ଆଉ ବସିକି ମୋର ଆଉ ତ ଏବେ କିଛି କାମ ନାହିଁ, ଆଉ ବସିକି ଆଉ କରିବି କ'ଣ? ଏମିତି ଟିକେ ପକେଇଦେଲି। ଆଉ ସବୁ କାମ ଶିଖିତେ ପଡ଼ିବ, ନ କଲେ କେମିତି ହେବ? ସଂସାର କେମିତି ଚାଲିବ କୁହନ୍ତୁ ନା? ସବୁ କାମଟା କରତେ ପଡ଼ିବ। ଆମର ଏବେ ଆସିଗଲା ତୁଳସୀ ଚଉରା, ଆଉ କାଲିକି ତ ନୂଆ ଚଉରା ଆରମ୍ଭ ହେଇଯିବ, ମାଟି ଚଉରା ଚାଲିଯିବ। ସେଇଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। କେତେ କଷ୍ଟ କରିକି ମାଟି ଆଣିକି ତାକୁ ସାଇଜ୍ କରିକି କେଡ଼େ ସୁନ୍ଦର କରିଥିନି। ଭଲ ଲାଗୁଛି ନା ପିନୁ? ଭଲ ଲାଗୁଛି ନା?
ହଁ।
ଭଲ ଲାଗୁଛି ନା?
ସୁନ୍ଦର ଲାଗୁଛି ମାନେ ମୁଣ୍ଡ ଇଚ୍ଛା।
ତୁଳସୀ ଚଉରା ଆସିଲେ ତୁ କେତେ ଖୁସି?
ଏଇଠୁ ମାପିଲା ବେଳକୁ 3 ଫୁଟ 3 ଇଞ୍ଚ, ଆଉ ଏଇଠିକି ପଳେଇ ଆସୁଛି।
ଏ ଏତେ ବାଟକୁ ନା, ତମେ ପୁରା ଭାଙ୍ଗିଦିଅ, ଅଧା ଅଧା ସାଡ଼ୁ ଆସିବ।
ଏଇ ସିଧାରୁ।
ଏସି ଉଠୁନା ପିନୁ, ଏ ସିଧାକୁ ବି ଆସୁ, ଏଇରକ ବି ରହୁ। ଏତେ ବାଟକୁ ଚାଲି ଯାଉଛୁ।
ଜ୍ୱର ହେଇବ, ପୂଜା କରୁଛନ୍ତି। ଜ୍ୱର ମାଟି ଶାଢ଼ୀ ପକେଇଛ ତା କ୍ଷତି ତିଆରି ହବ।
ଏ କଡ଼କୁ ପକା।
ସେଇ
ଇଏ ପୁଣି ହବନି ନା, ସେଇଠି ଅଛି।
ସେଇଠି ତାର ଥାଉ।
ନିଧି ଏବେ ଭଜା ଭାଜୁଛି, ଭାଜି ପାରୁନାହିଁ ତ ଖାଲି ମମିକୁ ଡାକୁଛି। ତ ଭଜା ରାନ୍ଧି ସାରିଲାଣି।
ଚାଲନ୍ତୁ ଦେଖିବା, ଏବେ ଶୁଭ ଦିଆ ଆରମ୍ଭ ହେଲା। ସିଧା ହେଇନି, ବସି ନାହିଁ। ସେ ଓହ୍ଲେଇ ଯାଉନି ତଳକୁ, ସିଧା କର।
ଭଲସେ ରଖ, ଇଏ ହେବ।
ଚାଲନ୍ତୁ ଦେଖିବା, ଏବେ ଘଟ ବସିଲା, ଶୁଭ ଆରମ୍ଭ ହେଇଗଲା।
ଶଙ୍ଖ। ପଞ୍ଚଗୁଣ୍ଡଟା କେଠି ପଡ଼ିଲା?
ଇଏରେ ପଡ଼ିବ, ତଳେ ରହି ପଡ଼ିବ। ସେ ଧଳା ଧାନ ଦେ ମା, ଘଟ ଉପରେ ଧଳା ଧାନ ଦେ, ପାଖରେ ଗୁଆ ପଇସା ରଖ। ତଳେ ଘଟ ତଳେ ଉପରେ ବସା। ଅଞ୍ଜୁଳାର ଠାକୁର ଟିକେ ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କ ନାଁରେ ଟିକେ ଠିଆ ହେଇକି ଟିକେ ପ୍ରଭୁଙ୍କୁ ଡାକ। ଏଇଟା ମତ ନା ସେଟା।
ହେନ୍ୟ।
କରୁଛୁ ନା?
ହୁଁ।
ହୁଁ, ଆଉ ରଖିଦେଲେ। ଆଉ ସେ ଚାରି ଚାରି କଡ଼ ମୁଠେ ମୁଠେ, ଚାରି ମୁଠା ଦେ, ଚାରି ମୁଠା ଦେ, ଚାରି। ଏଟା ଏପଟ ଦେଲେ ସେ ମଝିରେ ଦେ।